ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ABCS କେଉଁଝରକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆଲୋଚନା କରିବି ହିତୋପଦେଶର ବୃଦ୍ଧ ବ୍ୟାଘ୍ର ପଥିକୟ କଥା, ତା'ର ଶ୍ଲୋକ ଗୁଡ଼ାକ ଆଲୋଚନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ please like, share, comment, subscribe ନିହାତି କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଶ୍ଲୋକ କ'ଣ ନା, ଦେଖନ୍ତୁ ଶ୍ଲୋକ 52। ନ ସଂଶୟಂ ଅନାରୁହ୍ୟ ନରଭଦ୍ରାଣୀ ପଶ୍ୟତି, ସଂଶୟಂ ପୁନଃ ଆରୁହ୍ୟ ଯଦି ଜୀବତି ପଶ୍ୟତି। କ'ଣ ତାର ଅର୍ଥ ନା, ନ ସଂଶୟಂ ଅନାରୁହ୍ୟ ମାନେ ଜୀବନ ମରଣର ସନ୍ଦେହରେ ନ ପଡ଼ି, ଭଦ୍ରାଣୀ ନ ପଶ୍ୟତି, କେହି ହେଲେ ଶୁଭଫଳ ଲାଭ କରିପାରେନି। ହେଲା, ସଂଶୟಂ ପୁନଃ ଆରୁହ୍ୟ, ଜୀବନ ଶଙ୍କାକୁ ବରି ନେଇ, ଯଦି ଜୀବତି, ଯଦି ବଞ୍ଚି ରହେ, କିଏ ନା ମନୁଷ୍ୟ, ତଦା ତେବେ, ପଶ୍ୟତି ଶୁଭ ମାନେ, ପଶ୍ୟତି ମାନେ ଶୁଭ ଫଳକୁ ଦେଖେ। ହେଲା, ଦେଖନ୍ତୁ ଶ୍ଲୋକ 53 ନା, ଇଜ୍ୟା ଅଧ୍ୟୟନ ଦାନାନି ତପଃ ସତ୍ୟಂ ଧୃତିଃ କ୍ଷମା ଅଲୋଭ ଇତି ମାର୍ଗଃ ଅୟಂ ଧର୍ମସ୍ୟ ଅଷ୍ଟବିଧଃ ସ୍ମୃତଃ। ହେଲା, ତାର ଅର୍ଥ କ'ଣ? ଯତଃ ମାନେ ଯେହେତୁ, ଇଜ୍ୟା ମାନେ ଯଜ୍ଞ, ଅଧ୍ୟୟନ ଦାନାନି ମାନେ ପଠନ ଦାନ, ତପଃ ମାନେ ତପସ୍ୟା, ସତ୍ୟମ କହିଲେ ସତ କହିବା, ସରି ସତ ରହିବା, ଧୃତି ଧୈର୍ଯ୍ୟ, କ୍ଷମା କ୍ଷମା ଗୁଣ, ଅଲୋଭ ନିର୍ଲୋଭତା, ଇତି ଅୟମ ଧର୍ମସ୍ୟ ଏହା ହିଁ ଧର୍ମ ଲାଭର, ଅଷ୍ଟବିଧ ମାର୍ଗ ସ୍ମୃତଃ ଆଠ ପ୍ରକାର ଉପାୟ ଭାବରେ ପରିଚିତ। କ'ଣ କ'ଣ ନା, ଯଜ୍ଞ, ପଠନ, ଦାନ, ତପସ୍ୟା, ସତ୍ୟ, ଧୈର୍ଯ୍ୟ, କ୍ଷମା ଏବଂ ନିର୍ଲୋଭତା, ଏହା ହିଁ ଧର୍ମ ଲାଭର ଆଠ ପ୍ରକାର ଉପାୟ ଭାବରେ ପରିଚିତ। ହେଲା, ଧର୍ମ ଲାଭର ଆଠ ପ୍ରକାର ଉପାୟ କ'ଣ କ'ଣ ନା, ଯଜ୍ଞ, ପଠନ, ଦାନ, ତପସ୍ୟା, ସତ୍ୟ, ଧୈର୍ଯ୍ୟ, କ୍ଷମା ଏବଂ ନିର୍ଲୋଭତା। ହେଲା, ଦେଖନ୍ତୁ ଶ୍ଲୋକ 54। ତତ୍ର ପୂର୍ବଃ ଚତୁର୍ବର୍ଗ ଦମ୍ଭ ଅର୍ଥମ୍ ଅପି ସେବ୍ୟତେ, ଉତ୍ତରଃ ତୁ ଚତୁର୍ବର୍ଗ ମହାତ୍ମନି ଏବ ତିଷ୍ଠତି। ହେଲା, ତାର ଅର୍ଥ କ'ଣ? ତତ୍ର ପୂର୍ବ ଚତୁର୍ବର୍ଗ, ସେଥିରୁ ପ୍ରଥମ ଚାର ଗୋଟି ଅର୍ଥାତ୍ ଯଜ୍ଞ, ପଠନ, ଦାନ ଏବଂ ତପସ୍ୟା, ଦମ୍ଭାର୍ଥମ ଅପି ସେବ୍ୟତେ ନା ଆତ୍ମଗୌରବ ପ୍ରକଟନ ଉଦ୍ଦେଶ୍ୟରେ କଦାଚିତ ସମ୍ପାଦନ କରାଯାଏ। ଉତ୍ତରଃ ତୁ ଚତୁର୍ବର୍ଗ, କିନ୍ତୁ ଶେଷୋକ୍ତ ମାନେ ଶେଷ ଯେଉଁ ଚାରିଗୋଟି ଅର୍ଥାତ୍ ସତ୍ୟ, ଧର୍ମ, କ୍ଷମା ଏବଂ ନିର୍ଲୋଭତା, ମହାତ୍ମନି ଏବ ତିଷ୍ଠତି, ମହାତ୍ମାମାନଙ୍କ ନିକଟରେ ଥାଏ। କ'ଣ କ'ଣ ନା, ସେମାନଙ୍କ ମଧ୍ୟରୁ ଯଜ୍ଞ, ପଠନ, ଦାନ ଏବଂ ତପସ୍ୟା ଏହି ଚାରୋଟି ଖ୍ୟାତି ନିମନ୍ତେ ଆଚରଣ କରାଯାଏ, କିନ୍ତୁ ଶେଷ ଚାରିଗୋଟି ଅର୍ଥାତ୍ ସତ୍ୟ, ଧୈର୍ଯ୍ୟ, କ୍ଷମା ଏବଂ ନିର୍ଲୋଭତା ମହାତ୍ମାମାନଙ୍କ ନିକଟରେ ଥାଏ। ହେଲା, ତାପରେ ଦେଖନ୍ତୁ ଶ୍ଲୋକ 55 ନା, ଗତାନୁଗତିକ ଲୋକଃ କୁଟିନୀମ୍ ଉପଦେଶିନୀମ୍ ପ୍ରମାଣୟତି ନ ଧର୍ମେ ଯଥା ଗଘ୍ନମ୍ ଅପି ଦ୍ୱିଜମ୍। ହେଲା, କ'ଣ ନା ଗତାନୁଗତିକ ଲୋକ ନା ଗତାନୁଗତ ଧାରାରେ ପଡ଼ିଥିବା ସଂସାର, ଧର୍ମେ ଧର୍ମ କାର୍ଯ୍ୟରେ, ଗଘ୍ନମ୍ ଅପି ଦ୍ୱିଜମ୍ ଯଥା ପ୍ରମାଣୟତି ମାନେ ଯଜ୍ଞରେ ଗୋବଧକାରୀ ହେଲେ ମଧ୍ୟ ବ୍ରାହ୍ମଣକୁ ଯେଭଳି ପ୍ରମାଣ ଭାବରେ ସ୍ୱୀକାର କରେ, ତଥା ଉପଦେଶିନୀ କୁଟିନୀ କ'ଣ ନା ସେଭଳି ଉପଦେଶ ଦେଉଥିବା ବ୍ୟଭିଚାରିଣୀ ସ୍ତ୍ରୀକୁ ନ ପ୍ରମାଣୟତି ପ୍ରମାଣ ଭାବରେ ଗ୍ରହଣ କରେନି। ଇଏ ନା ଦେଖନ୍ତୁ, ଗତାନୁଗତିକ ଧାରାରେ ଚାଲୁଥିବା ସଂସାର ଧର୍ମ ଆଦିରେ ଗୋବଧକାରୀ ହେଲେ ମଧ୍ୟ ବ୍ରାହ୍ମଣକୁ ଯେପରି ପ୍ରମାଣ ପୁରୁଷ ଭାବରେ ବିଚାର କରେ। ଗତାନୁଗତିକ ସଂସାର ମାନେ ଏଇ ଯେଉଁ ଆମର ସଂସାରରେ କ'ଣ କରନ୍ତି ନା, ଗୋବଧକାରୀ ହେଲେ ମଧ୍ୟ ବ୍ରାହ୍ମଣକୁ ଯେପରି ପ୍ରମାଣ ପୁରୁଷ ଭାବରେ ବିଚାର କରନ୍ତି।
କିଏ ନା ଏଇ ଆମର ମନୁଷ୍ୟମାନେ। ଧର୍ମାଦି ଉପଦେଶ ଦେଉଥିଲେ ମଧ୍ୟ, ମାନେ ଧର୍ମ କି ଆଜି ଯାହା ବି ଉପଦେଶ ଦେଉଥିଲେ ମଧ୍ୟ ବ୍ୟଭିଚାରିଣୀ ନାରୀକୁ ସେପରି ପ୍ରମାଣ ଭାବରେ ଗ୍ରହଣ କରିପାରେ ନାହିଁ। କିଏ? ଏଇ ଆମର ମନୁଷ୍ୟମାନେ। ହେଲା ଫ୍ରେଣ୍ଡ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଏତିକିରେ।